ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, କଣ ଏମିତି ଘଟିଲା ଯେ ହାତାହାତି ଭଳି ପରିସ୍ଥିତି ସୃଷ୍ଟି ହେଲା?
ସ୍ୱସ୍ତିକ, ଆପଣ ଦେଖନ୍ତୁ, ଆଜି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ଶଙ୍ଖ ଭବନରେ ଜାକଜମକରେ ମଧ୍ୟ ପାଳନ ହେଉଥିଲା, ଯୋଉଠି ଗୋଟେ ବିଶାଳ ଆୟୋଜନ କରାଯାଇଥିଲା। ମହିଳା ନେତ୍ରୀ ଠାରୁ ଆରମ୍ଭ କରି ଯୁବ, ଛାତ୍ର, ବିଭିନ୍ନ ମୋର୍ଚ୍ଚାର ନେତା ନେତ୍ରୀ ଆଜି ଏକାଠି ହେଇଥିଲେ ନବୀନ ପଟ୍ଟନାୟକ କଣ ଗୁରୁମନ୍ତ୍ର ଦେବେ ସେ ସଂକ୍ରାନ୍ତରେ। ଆଉ ଏହା ଭିତରେ ଏକ ଭିଜୁଆଲ ଭାଇରାଲ ହଉଛି, ଆପଣ ଯୋଉ ଦେଖୁଛନ୍ତି, ଯାହା ବିଭିନ୍ନ ହ୍ୱାଟ୍ସଆପ ଗ୍ରୁପରେ ଭାଇରାଲ ହଉଛି ଯେ ବିଜୁ ଜନତା ଦଳର ଯିଏ ଅଛନ୍ତି ପ୍ୟାନେଲିଷ୍ଟ ବା ମୁଖପାତ୍ର ଇପ୍ସିତା ସାହୁ, ମହିଳା ନେତ୍ରୀ, ତାଙ୍କୁ ତିନି ଜଣ ମହିଳା ନେତ୍ରୀ ଚାପୁଡ଼ା ମାରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ତାର ଭିତରେ ଜଣେ ଯୁବ ନେତା ମଧ୍ୟ ଅଛନ୍ତି ପାଖରେ, ସେ ଛଡେଇବା ପାଇଁ ଉଦ୍ୟମ କରୁଛନ୍ତି। ଆପଣ ଦେଖୁଥିବେ ଅମରେଶ ପତ୍ରୀ ଛିଡା ହେଇଛନ୍ତି, ବ୍ଲାକ୍ ଯିଏ ୱେଷ୍ଟ କୋଟ ପିନ୍ଧିଛନ୍ତି, ସେ ଚେଷ୍ଟା କରୁଛନ୍ତି ବୁଝିବା ପାଇଁ। କିନ୍ତୁ ତିନି ଜଣ ମହିଳା, ଗୋଟେ ପଟେ ଆପଣ ଦେଖୁଥିବେ ସୁମିତ୍ରା ଜେନା, ଯିଏ କଂଗ୍ରେସରୁ ଛାଡି ବିଜୁ ଜନତା ଦଳରେ ସାମିଲ ହେଇଥିଲେ ସିଏ, ତା ସହିତ ଆଉ ଦି ଜଣ ମହିଳା ନେତ୍ରୀ ତାଙ୍କ ପାଖରେ ଛିଡା ହେଇଛନ୍ତି। ଆପଣ ଦେଖୁଥିବେ ବାଁ ହାତରେ ଇପ୍ସିତାଙ୍କୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଥାପଡ଼ ମାରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ପରବର୍ତ୍ତୀ ସମୟରେ ଯୋଉ ନେତା ମଧ୍ୟ ସେଇଠି ଥିଲେ ସେମାନେ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଇଏ ଯାହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେଉଛି ଏ ଭିଜୁଆଲଟି ଆପଣ ଦେଖୁଥିବେ। ତେଣୁ ୟାଙ୍କ ଭିତରେ କଣ ବାସ୍ତବରେ ଘଟଣା ଘଟିଲା, କାହିଁକି ପରସ୍ପରକୁ ଏମାନେ ପାଟିତୁଣ୍ଡ କଲେ, କାହିଁକି ଇପ୍ସିତାକୁ ଆକ୍ରମଣ କଲେ, ସେ ସଂକ୍ରାନ୍ତରେ ଏପର୍ଯ୍ୟନ୍ତ ସୁଦ୍ଧା କିଛି ଜଣା ପଡିନି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି, କିନ୍ତୁ ଆପଣ ଦେଖୁଥିବେ ଇଏ ହଉଛି ଶଙ୍ଖ ଭବନ, ଯୋଉ ରହିଛି ଫାର୍ଷ୍ଟ ଫ୍ଲୋର ଶଙ୍ଖ ଭବନ, ଇଏ ହଉଛି ଭିଜୁଆଲ। ଏବଂ ଯୋଉ କାର୍ଯ୍ୟକ୍ରମ ଥିଲା ପାଖାପାଖି 10:30ରୁ ଅପ୍ ଟୁ 1:30 ପର୍ଯ୍ୟନ୍ତ ବିଜେଡିର କାର୍ଯ୍ୟକ୍ରମ ଥିଲା ଏବଂ ସେଇ କାର୍ଯ୍ୟକ୍ରମରେ ଆପଣ ଦେଖୁଥିବେ ଯେ ଅନେକ ତମାମ ନେତା ମଧ୍ୟ ସେଠି ଆସିଥିଲେ, ଯୋଉଠି କାର୍ଯ୍ୟକ୍ରମ ଚାଲିଥିଲା ଏବଂ ତାର ଭିତରେ ଆକ୍ରମଣ ହେଇଛି।
ନିହାତି ଭାବରେ ଜ୍ୟୋତି ପ୍ରକାଶ, ଆମେ ଇଏ ଏକ୍ସକ୍ଲୁସିଭ ଫୁଟେଜ ଟେଲିଭିଜନ ପରଦାରେ ରଖିଛୁ ଯେ କେଉଁଭଳି ଭାବରେ ତାଙ୍କୁ ମାଡ଼ ମରାଯାଇଥିଲା ସେ ସମୟରେ ଇଏ ଭିଜୁଆଲ କଏଦ ହୋଇଛି। ହାତାହାତି ପରିସ୍ଥିତିର ଇଏ ହେଉଛି ଭିଜୁଆଲ। କାରଣ କଣ, ଯଦିଓ ଆପଣ ଯାହା ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଏଭଳି ହାତାହାତି ଘଟଣା ସାମ୍ନାକୁ ଆସିଛି ଆଉ ଇଏ ତାର ଏକ୍ସକ୍ଲୁସିଭ ଫୁଟେଜ ଟେଲିଭିଜନ ପରଦାରେ। ଆଜି ଦିନ ତମାମ କାର୍ଯ୍ୟକ୍ରମ ରହିଥିଲା, ବହୁ ନେତା ଉପସ୍ଥିତ ରହିଥିଲେ। ତେବେ ଜ୍ୟୋତି ପ୍ରକାଶ, ଇଏ ଭିଜୁଆଲ ବିଭିନ୍ନ ସାଇଟ୍ରେ ଘୁରି ବୁଲିବା ପରେ ବା ବିଭିନ୍ନ ଗ୍ରୁପରେ ଭାଇରାଲ ହେବା ପରେ କୌଣସି ପ୍ରତିକ୍ରିୟା ଆସୁଛି କି ଯେ ପ୍ରକୃତରେ କଣ ଘଟଣା ଘଟିଥିଲା? ଶୁଣିପାରୁଛନ୍ତି ଜ୍ୟୋତି ପ୍ରକାଶ? ଇଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟେଲିଭିଜନ ପରଦାରେ। ଶଙ୍ଖ ଭବନରେ ବିଜେଡି ନେତ୍ରୀ ହାତାହାତି, ବିଜେଡିର ପ୍ରତିଷ୍ଠା ଦିବସରେ ହାତାହାତି ହୋଇଥିବା ଘଟଣା ସାମ୍ନାକୁ ଆସିଛି। ବିଜେଡିର ମୁଖପାତ୍ର ଇପ୍ସିତାଙ୍କୁ ଚାପୁଡ଼ା ମରାଯିବାର ଇଏ ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ତେବେ କାହିଁକି ଏଭଳି ପରିସ୍ଥିତି ଉପୁଜିଲା, କାହିଁକି ହାତାହାତି ହେଲେ ଦଳର ମହିଳା ନେତୃତ୍ୱ, ତାକୁ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଉପସ୍ଥିତ ରହିଥିଲେ, ଯାହା ଏଇ ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି। କିନ୍ତୁ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି ହେଲା, କାହିଁକି ହାତାହାତି ହେଲେ ଇଏ ମହିଳା ନେତୃତ୍ୱ, ତାକୁ ନେଇ କୌଣସି ତଥ୍ୟ ମିଳିପାରି ନାହିଁ। ଅଟକାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମହିଳା ନେତ୍ରୀ ଇପ୍ସିତାଙ୍କୁ ମାଡ଼ ମାରିଥିବାର ବା ଚାପୁଡ଼ା ମାରିଥିବାର ଇଏ ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଏବଂ ଏ ଭିଜୁଆଲ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ବି ସୃଷ୍ଟି ହେଉଛି ଯେ କାହିଁକି ଏଭଳି ଘଟଣା ଘଟିଲା, କଣ ଏମିତି ଘଟିଲା ଯେ ହାତାହାତି ପରିସ୍ଥିତି ସୃଷ୍ଟି ହେଲା, ମହିଳା ନେତୃତ୍ୱଙ୍କ ଭିତରେ କେଉଁ କାରଣବଶତଃ ଏଭଳି ପରିସ୍ଥିତି ସୃଷ୍ଟି ହେଲା, ଆଉ ଇପ୍ସିତାଙ୍କୁ କାହିଁକି ଚାପୁଡ଼ା ମାରିଲେ ସମ୍ପୃକ୍ତ ନେତ୍ରୀ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅଟକାଇବାକୁ ଚେଷ୍ଟା କରାଯିବା ସତ୍ତ୍ୱେ ସମ୍ପୃକ୍ତ ମହିଳା ନେତ୍ରୀ ଜଣଙ୍କ ଇପ୍ସିତାଙ୍କୁ ଚାପୁଡ଼ା ମାରୁଥିବାର ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ଆଉ ଏ ଏକ୍ସକ୍ଲୁସିଭ ଫୁଟେଜ ଆପଣଙ୍କ ଟିଭି ପରଦାରେ। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଜ୍ୟୋତି ପ୍ରକାଶ, କୌଣସି ପ୍ରକାର ସୂତ୍ରରୁ କିଛି ଖବର ମିଳିପାରୁଛି କି ଯେ କଣ ଏଭଳି ଘଟଣା ଘଟିଲା ଯେ ମହିଳା ନେତୃତ୍ୱ ମାନେ ମୁହାଁମୁହିଁ ହେଲେ, ହାତାହାତି ହେଲେ, ଇପ୍ସିତାଙ୍କୁ କାହିଁକି ଚାପୁଡ଼ା ମରାଗଲା?
ସ୍ୱସ୍ତିକା, ଯୋଉ ଘଟଣା ଘଟିଲା ଇଏ ଠିକ ଦିନ 11ଟା ସମୟରେ, ଯୋଉ ସମୟରେ ବିଜେଡିର ପ୍ରତିଷ୍ଠା ଦିବସକୁ ପାଳନ କରିବା ପାଇଁ ପ୍ରସ୍ତୁତି ଚାଲିଥିଲା, ସମସ୍ତେ ଅପେକ୍ଷା ଥିଲେ ବିଜେଡି ସୁପ୍ରିମୋଙ୍କ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଏହାର ଭିତରେ ଆପଣ ଦେଖୁଛନ୍ତି ଯୋଉ ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହଉଛନ୍ତି। ଗୋଟିଏ ପଟେ ଆପଣ ଦେଖୁଥିବେ ବିଜେଡିର ପ୍ୟାନେଲିଷ୍ଟ ଏବଂ ଯିଏ ଅଛନ୍ତି ମୁଖପାତ୍ର ଇପ୍ସିତା, ଅନ୍ୟପଟେ ଅମରେଶ ପତ୍ରୀ ଯିଏ ବିଜୁ ଜନତା ଦଳ ଯୁବ ନେତା ସିଏ ଛିଡା ହେଇଛନ୍ତି। ଆଉ ସିଏ ଅନ୍ୟପଟେ ତାଙ୍କ ସାମ୍ନାରେ ଆପଣ ଦେଖୁଛନ୍ତି ତିନି ଜଣ ମହିଳା ଛିଡା ହେଇଛନ୍ତି, ଯୋଉମାନେ ବିଜୁ ଜନତା ଦଳର ମହିଳା ନେତ୍ରୀ, ବିଭିନ୍ନ ମୋର୍ଚ୍ଚାରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ସେମାନେ ପ୍ରଥମେ ଯାହା ସୂଚନା ଆସିଲା ଯେ ପାଟି ତୁଣ୍ଡ ଦୁଇ ଗୋଷ୍ଠୀଙ୍କ ଭିତରେ ହେଇଥିଲା, ତାପରେ କଥା ଏତିକିରେ ଥମି ନଥିଲା, ପରସ୍ପରକୁ ସେମାନେ ଆପଣ ଦେଖୁଛନ୍ତି ଇପ୍ସିତାଙ୍କୁ ସେ ଥାପଡ଼ ମାରୁଛନ୍ତି, ଚାପୁଡ଼ା ମାରୁଥିବାର ଭିଜୁଆଲ ହେଇଛି। ଏବଂ ତାପରେ ବୁଝିବା ପାଇଁ ଯୋଉ ବରିଷ୍ଠ ନେତା ସେଠି ଉପସ୍ଥିତ ଥିଲେ, ଦେବୀ ମିଶ୍ର କଥା କୁହନ୍ତୁ, ଅନନ୍ତ ନାରାୟଣ ଜେନା କଥା କୁହନ୍ତୁ, ଅମରେଶ ପତ୍ରୀଙ୍କ କଥା କୁହନ୍ତୁ, ଏବଂ ଯିଏ ଅଛନ୍ତି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ଯିଏ ଅଛନ୍ତି ସୁଶାନ୍ତ ସାହୁ, ସମସ୍ତେ ଉଦ୍ୟମ କରିଥିଲେ ବୁଝିବା ପାଇଁ ବାସ୍ତବରେ କଣ ଘଟଣା ଘଟିଥିଲା, କାହିଁକି ଉତ୍କ୍ଷିପ୍ତ ହେଇ ଏଇ ମହିଳାମାନେ, ଯୋଉ ମହିଳା ନେତ୍ରୀମାନେ ଇପ୍ସିତାଙ୍କୁ କାହିଁକି ଆକ୍ରମଣ କଲେ, କାହିଁକି ମାଡ ମାରିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ବସିଥିଲା ଏବଂ ଦେବୀ ମିଶ୍ର ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିଥିଲେ, କାରଣ ଇଏ ହଉଛି ଚରମ ବିଶୃଙ୍ଖଳା। କାରଣ ଆପଣ ଦେଖିଥିବେ ବିଜୁ ଜନତା ଦଳ ଗୋଟିଏ ଏମିତି ରାଜନୈତିକ ଦଳ ଯେ କେବେ ଆମେ ବିଶୃଙ୍ଖଳା କେବେ ଦେଖିନୁ। କାରଣ 2024 ନିର୍ବାଚନ ହାରିବା ପରେ ଦଳର ବିଶୃଙ୍ଖଳା ଆପଣ ଦେଖୁଛନ୍ତି। ଏହା ପୂର୍ବରୁ ଆପଣ ଦେଖିଥିବେ ଯେତେବେଳେ ଭୁବନେଶ୍ୱର ଗୋଷ୍ଠୀ ଆପଣ ଦେଖୁଥିବେ ବାୟା ଜେନା ତାଙ୍କ ଗୋଷ୍ଠୀ ପରସ୍ପର ଅନ୍ୟ ଜଣଙ୍କ ଗୋଷ୍ଠୀ ସେଠି ମୁହାଁମୁହିଁ ହେଇଥିଲେ, ଏବଂ ଲିଟୁ ମହାସୁପକାର ଯିଏ ବିରଞ୍ଚି ମହାସୁପକାର ଅଛନ୍ତି ତା ସହିତ ଆଉ ଏକ ଗୋଷ୍ଠୀ ସେଠି ମଧ୍ୟ ମୁହାଁମୁହିଁ ହେଇଥିଲେ ଶଙ୍ଖ ଭବନରେ, ଆମେ ଦେଖିଥିଲୁ ସେ ଚିତ୍ର। ଏବଂ ତାପରେ ପରେ ଆଜି ଯେତେବେଳେ ପ୍ରତିଷ୍ଠା ଦିବସ, ନବୀନ ପଟ୍ଟନାୟକ ସମସ୍ତଙ୍କୁ ଏକ ହେଇକି ଲଢିବା ପାଇଁ କହୁଛନ୍ତି ଯେ ଆଗକୁ କେମିତି ବିଜୁ ଜନତା ଦଳ ଏକ ହେଇକି ଲଢିବ, ଓଡ଼ିଶାବାସୀଙ୍କର ସ୍ୱର ହବ, ରାଜ୍ୟ ସରକାରକୁ ବିରୋଧ କରିବ, ବିଭିନ୍ନ ପ୍ରସଙ୍ଗରେ ଘେରିବ। ଯେତେବେଳେ ସେଠି ରୋଡମ୍ୟାପ ପ୍ରସ୍ତୁତ ହଉଛି, ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦଉଛନ୍ତି, ଏକତାର କଥା କହୁଛନ୍ତି, ଶାନ୍ତି ଶୃଙ୍ଖଳାର କଥା କହୁଛନ୍ତି, ଆଉ ଏସବୁ ଭିତରେ ବିଜୁ ଜନତା ଦଳର ନେତ୍ରୀମାନେ ଯୋଉମାନେ ରହିଲେ ଗ୍ରାଉଣ୍ଡରେ, ସେମାନେ ଆପଣ ଦେଖନ୍ତୁ ଶୃଙ୍ଖଳାର ବେଡି ମାନୁନାହାନ୍ତି, ଆଉ ସେମାନେ।
ମାନୁନାହାନ୍ତି। ତେବେ ଇଏ ଆଚରଣକୁ ନେଇ ବା ଏଭଳି ଭିଡିଓ ସାମ୍ନାକୁ ଆସୁଛି। ଜ୍ୟୋତି ପ୍ରକାଶ, ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ।